ବାଲିଆପାଳ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସପି ସାଗରିକା ନାଥଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଶୁଣିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜନଶୁଣାଣି ଶିବିରରେ ବାଲିଆପାଳ ବ୍ଲକର 28 ପଞ୍ଚାୟତର ଶହ ଶହ ଲୋକ ସମସ୍ୟାର ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସନ, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ ଯୋଗାଣ, ଭତ୍ତା, ଜବରଦଖଲ ଉଚ୍ଛେଦ, ଭୂମିହୀନଙ୍କୁ 4 ଡିସମିଲ ଘରଡିହ ପଟ୍ଟା ଏହିସବୁ ବିଭାଗ ଉପରେ ଅଧିକ ଅଭିଯୋଗ ଆସିବାର ଜଣାପଡ଼ିଛି। ମୋଟ 600ରୁ ଉର୍ଦ୍ଧ୍ୱ ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ କିଛିକାଂଶ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଆଯିବା କଥା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୂଚନା ଦେଇଛନ୍ତି। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ସିଡିଏମ୍ଓ ଦୁଲାଲ ସେନ ଜଗଦେବ, ଉପଜିଲ୍ଲାପାଳ ପ୍ରତ୍ୟମେଶ ଅରବିନ୍ଦ ରାଜଶିଖା, ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ତହସିଲଦାର ଜନକ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରର ଶିକ୍ଷା ବିଭାଗ, ପାନୀୟ ଜଳ ଯୋଗାଣ, ପୂର୍ତ୍ତ ବିଭାଗ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗ, ମହିଳା ଓ ଶିଶୁ ବିଭାଗ, ବନ ବିଭାଗ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଆମର ଟୋଟାଲ ପାଖାପାଖି 600 ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ତା ଭିତରେ ଗୁଡ଼ାଏ ଗ୍ରିଭାନ୍ସ ରିଲେଟେଡ୍ ଟୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା और ଆମର ଯେଉଁ CSO section ଭତ୍ତାର ଅଛି, ରେସନ କାର୍ଡ଼ ଅଛି, ଏସବୁ ଗ୍ରିଭାନ୍ସ ଥିଲା। ଗୁଡ଼ାଏ ଗ୍ରିଭାନ୍ସ ଅଲରେଡ଼ି ଲୋକମାନେ ଆପ୍ଲାଏ କରିଥିଲେ, ତାଙ୍କର କ'ଣ ପ୍ରୋସିଜର ଅଛି ବୁଝାଯାଇଛି। ଆଡ଼ିସନ୍ ଇସ୍ୟୁରେ ଆମେ ଯେଉଁଠି ଯେଉଁଠି ଟାର୍ଗେଟ୍ ଅଛି, ସେ କନସର୍ନ CSOଙ୍କୁ और କନସର୍ନ MIକୁ କୁହାଯାଇଛି, ସେ ଇମିଡ଼ିଏଟଲି ତାକୁ ଫିଲ୍ଅପ୍ କରିବେ। और ବାକି ସବୁ ଗ୍ରିଭାନ୍ସ ଯେଉଁ ଅଛି PMAY ଯୋଜନା ଭିତରେ, ତାକୁ ଆମେ ରିସିଭ୍ କରିକି ତାର ଗୋଟେ ୱେଟିଂ ଲିଷ୍ଟ ରହିବ और ଯେତେ ସେଇ ହିସାବରେ ତାକୁ କରାଯାଇଛି। ବାକି ଏନକ୍ରୋଚମେଣ୍ଟର ବି ଗ୍ରିଭାନ୍ସ ଆଇଛି। ତହସିଲଦାରମାନଙ୍କୁ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେଉଁଠି ଯେଉଁଠି ଏନକ୍ରୋଚମେଣ୍ଟ ଅଛି ତାକୁ ଇଏ କରିବ। ପୁନଃ 4 ଡେସିମାଲ ଯେଉଁ ଜାଗା ଅଛି, ତାକୁ ପାଇଁ ବି କିଛି ଗ୍ରିଭାନ୍ସ ଥିଲା, ତାକୁ ବି ଆମେ ଇନଷ୍ଟିଟ୍ୟୁଟ୍ କରିଛୁ। और ଯେଉଁ ଗ୍ରିଭାନ୍ସ ଅନ୍ ସ୍ପଟ୍ ରିଡ୍ରେସ୍ ହେଇପାରୁଛି, ତାକୁ ଇମିଡ଼ିଏଟଲି ସେଠି ହିଁ ଅନ୍ ସ୍ପଟ୍ ତାର ସମାଧାନ କରାଯାଇଛି।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଯେଉଁ ସାର୍ ରୁହ ଟିକେ ସାର୍, ଆମର ଯେଉଁ ଅଛି eKYC।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।